କୋବି ଆଳୁ ତରକାରୀ ପାଇଁ ମୁଁ ପ୍ରଥମେ କୋବିକୁ ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ଆକୁ ପ୍ରଥମେ ଭାଜିବି ଭଲ ଭାବରେ। ସେଥିପାଇଁ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ କୋବି ଆଳୁକୁ ଭଲ ଭାବରେ ଭାଜିବି। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବି। ତେଲ ଗରମ ହେଇ ଆସିଲାଣି, ଏବେ କୋବି ଆଳୁକୁ ପକାଇ ଦେଉଛି। ଆକୁ ଭଲ ଭାବରେ ଭାଜିବି। ଆକୁ ଟିକେ ଭାଜିଦେବେ, ଏହାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଏଇଟା ଭଲ ଭାବରେ ଭାଜି ହେଇ ଆସିବ। ଦେଖନ୍ତୁ, ଆଳୁର କଲର୍ ବି ଚେଞ୍ଜ ହେଉଛି, କୋବି ବି କଲର୍ ଚେଞ୍ଜ ହେଇଛି। ତ ୟାକୁ ଆଉ କିଛି ସମୟ ଟିକେ ଭାଜି ଦେଇକି ପୁଣି ଘୋଡ଼େଇ ଦେବି। ମଝିରେ ମଝିରେ ଏମିତି କାଢ଼ି ଘୋଡ଼ଉଥିବେ, ଭାଜୁଥିବେ, ତ କୋବି ଆଳୁ ଭଲ ଭାବରେ ଭାଜି ହେଇ ଆସିବ। କୋବି ଆଳୁ ଦେଖନ୍ତୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ଫାଳେ ଟମାଟୋ, ଅଦା, ରସୁଣ, ଜିରା। ପିଆଜ ମୁଁ ଗୋଟେ ନେଇଛି, ବେଶୀ ପିଆଜ ନେଲେ ତରକାରୀଟା ମିଠା ହେଇଯିବ, ତ ଗୋଟେ ପିଆଜ ମୁଁ ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମୋର ରେଡ଼ି ହେଇଗଲା। ଆପଣମାନେ ଯଦି ଅଧିକ ପିଆଜ ଦରକାର, ତେବେ କାଟିକି ତରକାରୀରେ ପକାଇକି ଭାଜିଦେବେ। ଏବେ ଦେଖନ୍ତୁ, ଭଜା କାଢ଼ି ଦେଇଛି। ଏବେ ସେଇ କଡ଼େଇରେ ମୁଁ ତରକାରୀ କରିବି। ତେଲ ଅଳ୍ପ ଥିଲା, ଏବେ ଆଉ ଟିକେ ମୁଁ ତେଲ ପକାଉଛି। ତେଲ ଗରମ ହେଇ ଆସିଲାଣି। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲାକୁ, ତାକୁ ପକାଉଛି। ଏ ମସଲାକୁ ଭଲ ଭାବରେ କଷିଦେବା, ଯେମିତି ସେଥିରୁ ତେଲ ଛାଡ଼ି ଆସିବ। ସେମିତି ମସଲା କଷିଦେଲେ ତରକାରୀଟା ଭଲ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଭଲ ଭାବରେ କଷିବା। ମସଲା ଯେମିତି ତଳେ ଲାଗିନଯାଏ, ସେଥିପାଇଁ ମଧ୍ୟ ଧ୍ୟାନ ଦେଉଥିବେ। ଅଧିକ ଜାଳ ଦେବେ ନାହିଁ। ଦେଖନ୍ତୁ, ତେଲ ବି ସାଇଡ଼ରୁ ଟିକେ ଟିକେ ଛାଡ଼ିଲାଣି। ଏବେ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ଭଲରେ ଘାଣ୍ଟି ଦେବି। ମସଲା ଧୀରେ ଧୀରେ କଷି ଆସିଲାଣି। ଦେଖନ୍ତୁ, ମସଲା କଷି ଆସିଲାଣି। ଏବେ ଚିକେନ୍ ମସଲା ପକାଉଛି। ମୁଁ ଲଙ୍କାଗୁଣ୍ଡ ଲାଷ୍ଟକୁ ପକାଇବି, ଆପଣମାନେ ଚାହିଁଲେ ଏବେ ଲଙ୍କାଗୁଣ୍ଡ ପକାଇ ପାରିବେ। ଭଲରେ ଘାଣ୍ଟି ଦେଲି। ମସଲା ଦେଖନ୍ତୁ ପୁରା କଷି ହେଇ ଆସିଲାଣି। ତ ଏବେ ଯେଉଁ କୋବି ଆଳୁ ମୁଁ ଭାଜିକି ରଖିଥିଲି, ତାକୁ ପକାଇବି। କୋବି ଆଳୁ ପକାଇଲି। ତ କୋବି ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷିବେ ଟିକେ। ଏମିତି କଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲାରେ କଷିକି ମୁଁ ଆକୁ ଘୋଡ଼େଇ ଦେବି। ଜାଳ ବେଶୀ ଦେଇନଥିବେ। ପୁଣି ଦେଖନ୍ତୁ, କାଢ଼ିକି ପୁଣି ଟିକେ ଦେଖନ୍ତୁ, ମସଲା ପୁରା ମିଶିଗଲାଣି କୋବି ଆଳୁ ସହିତ। ଆଉ ଟିକେ ଘାଣ୍ଟି ଦେଇ ଭଲ ଭାବରେ ଆଉ କିଛି ସମୟ ଘୋଡ଼େଇ ଦେବି। ଜାଳ ପୁରା ସିମ୍ରେ ରଖିବେ, ଅଧିକ ଜାଳ ଦେବେ ନାହିଁ। ଦେଖନ୍ତୁ, କୋବି ଆଳୁ ମସଲା ପୁରା ଭଲ ଭାବରେ କଷି ଆସିଲାଣି। ତ ଏବେ କ'ଣ କରିବେ ନା, ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଗରମ ପାଣି, ଜଷ୍ଟ ଅଳ୍ପ ଉଷୁମ ପାଣି ଦେବେ। ତରକାରୀ ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ପାଣି ନେଇଯିବେ। ମୁଁ ଏଠି ଅଳ୍ପ ପାଣି ନେଇଛି, ମୋର ବେଶୀ ପାଣି ଦରକାର ନଥିଲା। ଭଲରେ ଘାଣ୍ଟି ଦେବି। ଏବେ ମସଲାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଫାଳେ ଟମାଟୋ, ଆଉ ଫାଳେ ଟମାଟୋକୁ ମୁଁ ଏଇଭଳି ସାଇଜ୍ରେ କାଟି ନେଇଛି। ତ ଏବେ ଏଇ ଟମାଟୋକୁ ଟିକେ ପକାଇଦେବି। ଏମିତି କଲେ ତରକାରୀର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ଟମାଟୋ ଏବେ ବହୁତ ରେଟ୍, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟମାଟୋ ପକାଉଛି, ନହେଲେ ଆଉ ଟିକେ ଟମାଟୋ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ପକାଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ତ କିଛି ସମୟ ଘୋଡ଼େଇ ଦେବି, ତ ଟମାଟୋଟା ବି ସିଝିଯିବ। ତରକାରୀ ଦେଖନ୍ତୁ ଫୁଟିଗଲାଣି, ଟମାଟୋଟା ବି ଭଲସେ ସିଝି ଆସିବ, ଭଲ ଲାଗିବ। ଏଇ ସମୟରେ ମୁଁ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି।
ଭଲସେ ଘାଣ୍ଟି ଦେବା। ତରକାରୀ ଆମର ରେଡ଼ି ହେଇଗଲାଣି। କିଛି ସମୟ ଘୋଡ଼େଇ ରଖିଦେଲି। ଏବେ ଦେଖନ୍ତୁ, କୋବି ଆଳୁ ତରକାରୀ ଆମର ହେଇଗଲା। କେତେ ବଢ଼ିଆ ଦେଖାହେଉଛି, ସୁନ୍ଦର ଦେଖାହେଉଛି। ତ ଏମିତି ବନେଇକି ଖାଆନ୍ତୁ କୋବି ଆଳୁ ତରକାରୀ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ପ୍ରଥମେ କୋବି ଆଳୁକୁ ଭଲରେ ଭାଜିବେ। କେତେ ସୁନ୍ଦର ଦେଖାହେଉଛି କଲର୍। ଏମିତି ବନେଇକି ଖାଆନ୍ତୁ।